ଭାରତୀୟ ଦଳ ବର୍ତ୍ତମାନ ଟି-20 ବିଶ୍ୱକପ୍ 2024ରେ ସୁପର 8ରେ ପହଞ୍ଚିଛି। ବୁଧବାର ଖେଳାଯାଇଥିବା ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଆମେରିକାକୁ 7 ୱିକେଟରେ ପରାସ୍ତ କରିଛି। ଏହି ଟୁର୍ଣ୍ଣାମେଣ୍ଟରେ ଭାରତର କ୍ରମାଗତ ତୃତୀୟ ବିଜୟ। ତାଙ୍କର ଉତ୍କୃଷ୍ଟ ବୋଲିଂ ପାଇଁ ଆର୍ଶଦୀପ ସିଂ ମ୍ୟାଚ୍ର ଖେଳାଳି ଭାବରେ ମନୋନୀତ ହୋଇଥିଲେ। ଏହା ବ୍ୟତୀତ ସୂର୍ଯ୍ୟକୁମାର ଯାଦବ ଏବଂ ଶିବମ ଦୁବେ ମଧ୍ୟ ବିଜୟରେ ଉଲ୍ଲେଖନୀୟ ସହଯୋଗ କରିଥିଲେ। ଆର୍ଶଦୀପ ସିଂ ଚମତ୍କାର ବୋଲିଂ କରିଥିଲେ। ସେ 4 ଓଭରରେ ମାତ୍ର 9 ରନ୍ ଦେଇ ଚାରିଗୋଟି ୱିକେଟ୍ ନେଇଥିଲେ। ସେ ମ୍ୟାଚ୍ର ପ୍ରଥମ ବଲରେ ଗୋଟିଏ ୱିକେଟ୍ ନେଇଥିଲେ। ଆର୍ଶଦୀପ ସିଂ ଟି-20 ବିଶ୍ୱକପରେ ସର୍ବୋତ୍ତମ ବୋଲିଂ କରିଛନ୍ତି। ଗତ ଦୁଇଟି ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବଙ୍କ ବ୍ୟାଟ୍ ଚୁପ୍ ରହିଥିଲା। ଯେତେବେଳେ ଆମେରିକା ବିପକ୍ଷରେ ଭାରତର ସର୍ବୋଚ୍ଚ ଅର୍ଡର ପତନ ହେଲା, ସେତେବେଳେ ଶିବମ ଦୁବେଙ୍କ ସହ ସୂର୍ଯ୍ୟକୁମାର ଇନିଂସ ପରିଚାଳନା କରିଥିଲେ। ଏହି ସମୟରେ ସୂର୍ଯ୍ୟକୁମାର 49 ବଲରେ ଅର୍ଦ୍ଧଶତକ ହାସଲ କରିଥିଲେ। ପାକିସ୍ତାନ ବିପକ୍ଷରେ ବିଫଳ ହୋଇଥିବା ଶିବମ ଦୁବେ ଆମେରିକା ବିପକ୍ଷ ମ୍ୟାଚ୍ରେ ଠିକ୍ ସମୟରେ ରନ୍ ସ୍କୋର କରିଥିଲେ। ଶିବମ ଦୁବେ 35 ବଲରେ 31 ରନ୍ କରି ଭାରତକୁ ଜିତ ପ୍ରଦାନ କରିଥିଲେ। ଟି-20 ବିଶ୍ୱକପ୍ ଭାରତ ତୃତୀୟ ଥର ବିଜୟ ପରେ ଭାରତ ସୁପର 8ରେ ଯୋଗ୍ୟତା ଅର୍ଜନ କରିଛି।